ଭାରତୀୟ ଗୀତ ଅନ୍ୟ ଦେଶର ଲୋକଙ୍କ ମଧ୍ୟରେ ଅପାର ଲୋକପ୍ରିୟତା ହାସଲ କରୁଛି। ଇଣ୍ଟରନେଟରେ ଅନେକ ଭିଡିଓ ଅଛି, ଯେଉଁଥିରେ ବିଦେଶୀମାନେ ବିଭିନ୍ନ ଭାରତୀୟ ଟ୍ରାକରେ ଗୀତ ଗାଉଛନ୍ତି କିମ୍ବା ଡାନ୍ସ କରୁଛନ୍ତି। ଠିକ୍ ଏହିପରି ଏକ ଭିଡିଓରେ, ଯେଉଁଥିରେ ଜଣେ ଜର୍ମାନ ମହିଳା ଫାଲ୍ଗୁନି ପାଠକଙ୍କ ହିଟ୍ ଗୀତ ଚୁଡ଼ି ଜୋ ଖାନକେ ହାଥ ମେରେ ନାଚୁଛନ୍ତି ଏବଂ ଏହା ମଧ୍ୟ ଏକ ଶାଢ଼ୀ ପିନ୍ଧି। ଏହି ଭିଡିଓକୁ ଜର୍ମାନର ହାମବର୍ଗର ଇନଷ୍ଟାଗ୍ରାମ ବ୍ୟବହାରକାରୀ ନୀନା ପୋଷ୍ଟ କରିଛନ୍ତି। ବାସ୍ତବରେ ତାଙ୍କର ପେଜରେ ବିଭିନ୍ନ ପ୍ରକାରର ଭିଡିଓ ପରିପୂର୍ଣ୍ଣ, ଯେଉଁଥିରେ ତାଙ୍କୁ ବିଭିନ୍ନ ଭାରତୀୟ ଗୀତରେ ନାଚୁଥିବା ଦେଖିବାକୁ ମିଳିଛି। ସେ ଏହି ଭିଡିଓ ପୋଷ୍ଟ କରି ଲେଖିଛନ୍ତି, "ଏହି ଗୀତ ପାଇଁ ମୁଁ କିଛି ଷ୍ଟେପ୍ ଯୋଡ଼ିଛି, ଆପଣ ତାହା ପସନ୍ଦ କରନ୍ତି କି?" କ୍ଲିପ୍ ଆରମ୍ଭରେ ସେ ପାରମ୍ପରିକ ଅଳଙ୍କାର ସହିତ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିବା ନଜର ଆସିଛନ୍ତି। ଏହି ଭିଡିଓ ଏହି ମାସର ଆରମ୍ଭରେ ସେୟାର ହୋଇଥିଲା। ତେବେ ପୋଷ୍ଟ ହେବା ପରଠାରୁ ଏହି କ୍ଲିପ୍କୁ 1 ମିଲିୟନରୁ ଅଧିକ ଥର ଦେଖାଯାଇଛି ଏବଂ ଭାଇରାଲ ମଧ୍ୟ ହୋଇଛି।